ଆମର ରଜ ପାଇଁ ଚାଲିଛି ପ୍ରସ୍ତୁତି। ଏଠି ବଟା ବଟି ଚାଲିଛି, ପିଠା ହବ ଆଉ କ'ଣ। ଏଠି ସମସ୍ତେ ବସିଛନ୍ତି। ଆଉ ଆମର ପିଠା ପ୍ରସ୍ତୁତି ଚାଲିଛି। ନଡ଼ିଆ, ଚିନି ପଡ଼ିଗଲା, ପୋଡ଼ ପିଠା ହେବ। ଆମର ଟିକେ ଗୁଡ଼ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଚିନି ପଡ଼ୁଛି। ପିଠା ପଡ଼ିଗଲା। ଏଥିରେ ଲୁଣ ପଡ଼େ ନା ବୋଉ? ମୁଁ ବି ଶିଖିନି, ମୁଁ ଟିକେ ଶିଖି ଯାଉଛି। ଆଉ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ପତରକୁ ଢାଙ୍କି ବନ୍ଧାଯିବ ନା ବୋଉ? ଖାଲି ଢଙ୍କାଯିବ?
ନିଆଁ ଦିଆଯିବ, ଖାଲି ଢଙ୍କାଯିବ, ଘଷି ଦିଆଯିବ।
ଫାଇନାଲି ଆମର ପୋଡ଼ ପିଠା ରେଡ଼ି। ଦେଖିବା କେମିତି ନାଗୁଛି। ଦେଖା ତ ହେଉଛି ପାଖାପାଖି ଭଲ ଆଉ, କିନ୍ତୁ କେମିତି ନାଗିବ ଦେଖିବା। ଆଉ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲିଣି। ଚାଲନ୍ତୁ ପିଠା ଖାଇବା। ଆଉ ଖାଲି ପିଠା ଖାଇ ନେବା ଏବେ, ତରକାରୀ ହେଉଛି, ଖାଇବା। କେମିତି ଲାଗୁଛି ମୁଁ ଦେଖୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ବି ପିଠାଟା। ଆଉ ତରକାରୀ ହେଇଗଲେ ଖାଇବା ପୁଣି ଥରେ। ଆମର ପିଠା ରେଡ଼ି, ଚାଲନ୍ତୁ ଖାଇବା। ଏଠି ଆମର ପୋଡ଼ ପିଠା, ଇଟଲି ପିଠା, ଆମ୍ବ, ଛେନା ଗଜା, ଏଠି ତରକାରୀ, ମଟର ତରକାରୀ। ଖାଇବା ଚାଲନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଦିନଟି ଆରମ୍ଭ। ଆଜି ତ ପହିଲି ରଜ। ଚାଲନ୍ତୁ ଆଜିର ଦିନଟି ଆରମ୍ଭ। ସମସ୍ତଙ୍କୁ ହାପି ରଜ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ରଜ। ଚାଲନ୍ତୁ ଆଜିର ରଜକୁ ଭଲ ରକମରେ ସେଲିବ୍ରେସନ୍ କରିବା। ଆଉ ବହୁତ ଜୋର ତ ଗରମ ହେଉଛି, କିନ୍ତୁ କେମିତି କ'ଣ ସେଲିବ୍ରେସନ୍ ହେବ ମୁଁ ବି ଜାଣିନି। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ପ୍ରବଳ ଗରମ ହେଉଛି। ଆପଣମାନେ ଦେଖିପାରୁଥିବେ ମୁଁ କିଛି ଏପର୍ଯ୍ୟନ୍ତ ପିନ୍ଧିନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା। ଆପଣମାନେ ତ ଜାଣିଛନ୍ତି ମୁଁ ଆସିକି ଘରେ ଅଛି, ଆମ ଘରକୁ ଆସିଛି ରଜ ପାଇଁ। ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ତ ଗାଧୋଇ ସାରିଲିଣି, ପିଠାପିଠି ବି ଖାଇସାରିଲିଣି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ଆମର ଭାତ ବସିଛି ଉଠା ଚୁଲିରେ। ରଜରେ ତ ଉଠା ଚୁଲି ହୁଏ, ତ ଆପଣମାନେ ତ ଜାଣିଥିବେ। ଆଉ ଏବେ ତ ଆଉ କେହି ଉଠା ଚୁଲିରେ ରାନ୍ଧୁନାହାନ୍ତି, ସମସ୍ତଙ୍କର ଗ୍ୟାସ୍ ହେଇଗଲାଣି, କିନ୍ତୁ ଆମର ଉଠା ଚୁଲି ଅଛି। ଆଉ ଭାତ ବି ବସିଛି। ଏଠି ମୋ ବୋଉ ପରିବା କାଟୁଛି। ବୋଉ, କ'ଣ ହବ ଆଜି?
ଡାଲମା।
ଆଉ ଆମର ଆଜି ଡାଲମା ହେଉଛି ଆଉ ଭାତ ହେଉଛି, ପୋଟଳ ଆଳୁ ଭଜା ହେବ।
ଭଜା ହବ,
ଚାଲନ୍ତୁ ଦେଖିବା ଏଠି କ'ଣ ବସିଛି ଆମର। ଏଠି ବୋଧହୁଏ ଡାଲି ବସିଯାଇଛି, ମୋ ବୋଉ ପରିବା କାଟୁଛି। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଇଏ ଆମର ଏଠି ବସିକି ଟିଭି ଦେଖୁଛି, କ୍ୟାମେରା ଆଗକୁ ଆସିବା ପାଇଁ ମନା କରୁଛି, ତ କାହାକୁ ବାଧ୍ୟ କରିବାଟା ଠିକ୍ ନୁହଁ। ଚାଲନ୍ତୁ, ଇଏ ମୋ ଭଉଣୀ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ଖାତା କାମ ଚଲେଇଛନ୍ତି ତାଙ୍କର, ରଜରେ ଛୁଟି, ସେ ତାଙ୍କ କାମ କରୁଛନ୍ତି। ଚାଲନ୍ତୁ, ଫାଇନାଲି ଆମେ ଟିକେ ବୁଲୁଛୁ, କିନ୍ତୁ ଖରା ତ ଜୋର ହେଉଛି, ବୁଲି ପାରୁନୁ। ଆଉ ଆମେ ମୋ ସାଙ୍ଗର ମୋର ଆସିଛୁ ଟିକେ। ମୁଁ ତ କିଛି ବି ଗେଟଅପ୍ ନେଇନି, ସେ ତ ପୁରା ଫୁଲ୍ ଗେଟଅପ୍ରେ ଅଛି। ଆଉ ଭଉଣୀ ଆସିନି, ସେ ରୋଷେଇରେ ବ୍ୟସ୍ତ ରହିଯାଇଛି। ବନ୍ଧୁ ବି ଆସୁଛନ୍ତି। ଆଉ ଆମେ ଏମିତି ପଳେଇ ଆସିଛୁ ଟିକେ ଖରାରେ ବୁଲିବା ପାଇଁ। ଖରା ତ ହେଉଛି, ଆଉ ନର୍ମାଲି ଆମେ ଆଉ କ'ଣ ବୁଲିବୁନି ନା ରଜରେ? ଖରା ତ ସରୁନି, ଆଗ ବାଗିଆ ଆଉ ନାହିଁ, ଆଗ ବାଗିଆ ଆଉ ନାହିଁ। ଆଗରୁ ଖରା ହେଉନଥିଲା, ଟିକେ ପାଗ ଭଲ ରହୁଥିଲା, କିନ୍ତୁ ଏବେ ତ ସବୁ ଚେଞ୍ଜ ହେଇଗଲାଣି। ଆଉ କ'ଣ କରିବା?
କଥାରେ ନଥିଲା ନା ଆଗରୁ ରଜ ପାଗ।
ଆଉ ଚାଲନ୍ତୁ ଏଇ ଖରାରେ ଟିକେ ଏନ୍ଜୟ କରିନେବା, ଆଉ ଖରା ବାଗିଆ ଏନ୍ଜୟ ଆଉ ରଜ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।